ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଶ୍ରୀଚୈତନ୍ୟ ଗ୍ଲୋବାଲ କଲେଜରେ ନିଆଁ। ପଞ୍ଚମ ମହଲାରେ ହଠାତ୍ ଲାଗିଗଲା ନିଆଁ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅନ୍ତିମ ପର୍ଯ୍ୟାୟରେ ଉତ୍ତରକାଶୀ ଟନେଲ ଅପରେସନ। ଆଜି ସନ୍ଧ୍ୟା ସୁଦ୍ଧା ରେସ୍କ୍ୟୁ ହୋଇଯିବେ କହିଲେ ଏନ୍ଡିଆର୍ଏଫ୍ ଡିଜି। 6 ମିଟର ବିଶିଷ୍ଟ ଆଉ 2ରୁ 3ଟି ପାଇପ୍ ଭର୍ତ୍ତି କରାଯିବ। 41 ଶ୍ରମିକଙ୍କ ରେସ୍କ୍ୟୁ ପରେ ଚିକିତ୍ସା ପାଇଁ ଆଲର୍ଟ ମେଡିକାଲ ଟିମ୍। ୱାକିଟକିରେ କଥା ହେଲେ ମୁଖ୍ୟମନ୍ତ୍ରୀ। ଡିପ୍ ଫେକ୍ ନେଇ ପ୍ରଧାନମନ୍ତ୍ରୀଙ୍କ ଚିନ୍ତା ପ୍ରକଟ ପରେ ଜରୁରୀ ବୈଠକ। ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଡିପ୍ ଫେକ୍ ପାଇଁ ହେବ ସ୍ୱତନ୍ତ୍ର ରେଗୁଲେସନ। ଚାରିଟି ଦିଗ ଉପରେ ଗୁରୁତ୍ୱ ଦେବା ପାଇଁ ବୈଠକରେ ମତପ୍ରକାଶ। ଡିଟେକ୍ସନ, ପ୍ରିଭେନ୍ସନ, ରିପୋର୍ଟିଂ ଏବଂ ସଚେତନତା ଉପରେ ଗୁରୁତ୍ୱ। ଚୀନରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ସାରା ଦେଶରେ ବ୍ୟାପୁଛି ରହସ୍ୟମୟ ନିମୋନିଆ। ବହୁ ସଂଖ୍ୟାରେ ଶିଶୁ ଏବଂ ଛୋଟ ପିଲା ସଂକ୍ରମିତ। ହସ୍ପିଟାଲରେ ମିଳୁନି ବେଡ୍। ତଥ୍ୟ ମାଗିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ଶସ୍ତାରେ ଡାଲି, ପିଆଜ, ଅଟା ବିକିଲା ନାଫେଡ୍। ଭୁବନେଶ୍ୱରରେ ନାଫେଡ୍ରେ 25 ଟଙ୍କାରେ ପିଆଜ କିଣିଲେ ଲୋକେ। କିଣିବା ପାଇଁ ଲାଗିଲା ଲମ୍ବା ଲାଇନ୍। ଆଗାମୀ ଦିନରେ ସାରା ଓଡ଼ିଶାରେ ଏହି ଦରରେ ନାଫେଡ୍ ବିକ୍ରି କରିବ।